ତ ଗାଇଜ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ଟୋଟାଲି ଉପରେ ଗୋଟେ ପ୍ଲାଣ୍ଟ। ଆପଣଙ୍କୁ ଗେସ୍ କରି କହିଦେବେ, ମୁଁ ଫାଷ୍ଟ କହୁନି, ଆପଣ ଥରେ ଗେସ୍ କରନ୍ତୁ। ମୁଁ ତ କହିଦେବି ଟିକେ ସମୟ ପରେ, ଆଉ ଗୋଟେ ସେକେଣ୍ଡ 2 ସେକେଣ୍ଡ ପରେ କହିଦେବି। ବଟ୍ ଆପଣ ମୋତେ କୁହନ୍ତୁ, ଆକ୍ଚୁଆଲି ଇଏ ପ୍ଲାଣ୍ଟ କେଉଁ ପ୍ଲାଣ୍ଟ ଆଉ ଲୋକେସନ୍ ଏଇଟା କେଉଁଠି? ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡ୍ରିମ୍ ଜବ୍ରେ, ଯେଉଁଟାକି ଟାଟା, ଯେଉଁଟା ବହୁତ ଦିନ ପରେ ମୁଁ ଟ୍ରାଏ କରିଥିଲି କେମିତି ଆସିକି ଗୋଟେ ଭିଡ଼ିଓ ବନେଇବି। Then finally look at me. ଆଉ ଫାଇନାଲି ଗାଡ଼ିରେ ବସିଛୁ ଏଠି। ଆଉ ସୋ ଏକ୍ସାଇଟମେଣ୍ଟ ଫର୍, ମାନେ ଭାବିଥିଲି କେବେ ନା କେବେ ଜବ୍ କରିମି, ବଟ୍ କିନ୍ତୁ ଫାଇନାଲି ମୋର ଡ୍ରିମ୍ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆସିକି ଟାଟାରେ ଜବ୍ କରୁଛି। ମାନେ ମୋର ମୁଁ ବହୁତ ଟାଇମ୍ ସ୍ୱପ୍ନ ଦେଖୁଥିଲି, ମାନେ ବର୍ଷେ ପୂର୍ବରୁ ମାନେ ଚାଲିଲାଣି କେମିତି କେମିତି ଆସିବି, କେମିତି ଆସିବି। ତ ଏତେ ସବୁ ଜର୍ଣ୍ଣି ପରେ ଫାଇନାଲି ଆମେ ଟାଟା ଭିତରେ ପଶୁଛୁ। ଇଏ ରହିଲା କିଛି ଦୃଶ୍ୟ, ଯେଉଁଟାକି ଟାଟା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଇଏ ଲୋକେସନ୍ ଏଇଟା ବି ହେଉଛି, ଏଇଟା ଆମର ଅନୁଗୁଳ ଟାଟା ପାଇଁ, ଯେଉଁଟା ଆଗରୁ ଥିଲା ଭୂଷଣ ଟାଟା ଷ୍ଟିଲ୍ ମେରାମଣ୍ଡଳ, ଯେଉଁଟା ଏବେ କୁହାହେଉଛି। ଆଉ ଇଏ ରହିଲା କିଛି ଦୃଶ୍ୟ ଯେଉଁଟା ପ୍ଲାଣ୍ଟ ଭିତରେ। ଇଏ କିଛି ଦୃଶ୍ୟ ଯେଉଁଟା ଆପଣ ଦେଖିପାରୁଥିବେ। ମୁଁ ତ ଫାଷ୍ଟ ଫାଷ୍ଟ ଆସି ଏ ଜିନିଷ ସବୁ ବେଶୀ ଜାଣିନି। ଏ ଜିନିଷ ସବୁ ମୋତେ ଲାଗୁଛି କଭର୍ କରିବା ପାଇଁ ମୋତେ ଟାଇମ୍, ବହୁତ ଟାଇମ୍ ଲାଗିଯିବ, କାରଣ ଆମେ କେଉଁ ମାନେ କମ୍ ସାଇଡ଼୍ ଆସିଛି, ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍ ଯାଉଛି, ଯେଉଁଟା ଆମର SMS ପ୍ଲାଣ୍ଟରୁ ମୁଁ ଯାଉଛି RMHS। ଏବେ ରାତି ହେଇଗଲାଣି ଆଉ ଲାଇଟ୍ କଣ୍ଡିସନ୍ ଆପଣ ଦେଖିବେ ଏଠି। ତ ମାନେ ମୁଁ ଫାଷ୍ଟ ଭାବୁଥିଲି କି ଆକ୍ଚୁଆଲି ଭିତରେ ପଶିଲେ କେଉଁଠି କ'ଣ ଯିବ, କେଉଁ ସାଇଡ଼୍ କେମିତି କ'ଣ। ତ ଇଏ ରହିଲା କିଛି ମୁମେଣ୍ଟ ଯେଉଁଟା ଗୋଟେ ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ବଟ୍ ଏଇଟା ଥିଲା ମୋ ଘର ପାଖରେ ଜବ୍। ମୋର ତ ଲାଇଫ୍ଟା ଯେମିତି ଆଉ ଘର ପାଖରେ ଜବ୍ କରିବି ଅଲରେଡ଼ି ମୁଁ ତ ଘର ପାଖରେ ଫ୍ୟାମିଲି ଦେଖିବି ସବୁକିଛି। ଆଉ ଭାଇ, ମୁଁ ଏବେ ଗୋରା ପଡ଼ୁଛି ଏଠି, କଳା ଆଗକୁ ନ କଳା ପଡ଼ିଯାଏ ରେ। ଏବେ ତ ଗୋରା ପଡ଼ିଯାଇଛି, ଆଗକୁ କଳା ପଡ଼ିଯିବ, ଏମିତି ସଇଲା। ତ ରୁହନ୍ତୁ, ଆମର ଭିଡ଼ିଓଟାକୁ ଏନ୍ଜୟ ଭାବରେ ମୁଭମେଣ୍ଟ କରନ୍ତୁ। ଆପଣ ଯଦି କେବେ ଟାଟାକୁ ଆସୁଛନ୍ତି, ଯେଉଁଟା ଆମର ଭୂଷଣ ପ୍ଲାଣ୍ଟକୁ, ଆଉ କିଛି ନା କିଛି ମୋମେଣ୍ଟ ଆପଣ ଏଠି କ୍ୟାପଚର୍ କରି ମୁଁ କରିଦେଇଛି। ଆଉ ବହୁତ ଜାଗା ସାଇଡ଼୍ରେ ଅଛି, ମୁଁ ଯେଉଁଟା ଦେଖେଇ ପାରିନି ଆପଣଙ୍କୁ ଏଠି। ବାସ୍ ଖାଲି ମୁଁ ଫାଷ୍ଟ ଦିନ ଜବ୍ ଥିଲା ବୋଲି ନା, ଏଇଟା ମୋର 3-4 ଦିନ ହେଇଗଲାଣି। ତ ମୁଁ ବାସ୍ ସେଇଟା ଦେଖା ଚାହୁଁଥିଲି ମୁଁ। ଆଉ ସାଇଡ଼୍ରେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୋତେ ଦେଖନ୍ତୁ ଏଠି, ମୁଁ ଟୋଟାଲ୍ ଉପରେ ଦେଖୁଛି ଏଠି, ଏନଭାଇରନମେଣ୍ଟର ମଜା ନେଉଛି ପୁରା ଏଠି ହେଲା। ତ ସୋ ଫାଇନାଲି ଆମର ଏତିକି କିଛି ଗୋଟେ ଛୋଟିଆ ଭ୍ଲଗ୍ ଥିଲା, ଭ୍ଲଗ୍ ନୁହେଁ, ଜଷ୍ଟ ଛୋଟିଆ ଛୋଟିଆ ଭିଡ଼ିଓ ଥିଲା ଖାଲି, ଯେ ମୁଁ ଦେଖାଉଥିଲି ଗୋଟେ ସାଇଡ଼୍ ଗୋଟେ ପ୍ଲାଣ୍ଟ କେମିତି। ତ ଆମର ନେକ୍ସଟ ଆହୁରି ଆସିବ ପ୍ଲାଣ୍ଟ ଭିତରେ ଏଭ୍ରିଥିଙ୍ଗ ଭିଜିଟ୍, ଏଭ୍ରିଥିଙ୍ଗ ସବୁ କିଛି ମୁଁ ଭିଡ଼ିଓ ଆଣିବି ଧୀରେ ଧୀରେ କରିକି। ତ ଗାଇଜ୍, ଆମ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାନି, ଆହୁରି ଆଗକୁ ଆସିବ ନେକ୍ସଟ ଭ୍ଲଗ୍। ତ ଏଇଟାକୁ ଆମେ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣ ତ ନୂଆ ଥିବେ ତ ଲାଇକ୍ କରିଯିବେ ଏଇଠି ଆଉ ସବସ୍କ୍ରାଇବ୍ କରିଯିବେ। ତ ଭଲ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you. ଜୟ ଜଗନ୍ନାଥ ସାଙ୍ଗମାନେ, thank you.